କୋଲକାତାର ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ସାରା ଦେଶରେ ଆନ୍ଦୋଳନ ଚାଲିଥିବା ବେଳେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ମେଡିକାଲର ଡାକ୍ତର ଏବଂ ଶତାଧିକ ସ୍ୱାସ୍ଥ୍ୟକର୍ମୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ଦେବାକୁ ସେମାନେ ସ୍ୱର ଉଠାଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ସେପଟେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ କହିଛନ୍ତି, ରୋଗୀ ସେବାରେ ଆମେ କୌଣସି ଅବହେଳା କରୁନାହୁଁ, ରୋଗୀ ସେବା ଜାରି ରହିଛି।
ଆମ କଲକାତାରେ ଯେଉଁ ମହିଳା ଡକ୍ଟର ଉପରେ ପବ୍ଲିକ ଗଣଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କୁ ହତ୍ୟା କରିଛନ୍ତି, ତାର ଦୃଢ଼ ପ୍ରତିବାଦରେ ଆମେ ଏସ୍ଡିଏଚ୍ର ସବୁ ଷ୍ଟାଫ୍ ମାନେ ବିରୋଧ କରୁଛୁ। ପୁନର୍ବାର ଯେମିତି ହେଲେ ଏମିତି ଏ ଘଟଣା ଆଉ ନ ଘଟୁ ବୋଲି ଆମେ ତାହା ଦୃଢ଼ ପ୍ରତିବାଦ କରୁଛୁ।
ତାରିଖରେ ଆମର କାଲକାଟା ଆରଜିକର ମେଡ଼ିକାଲ କଲେଜରେ ଯେଉଁ ଆମର ଗଣ ଦୁଷ୍କର୍ମ ହେଇକି ଯେଉଁ ଆମର ଲେଡ଼ି ଡକ୍ଟରଙ୍କୁ ହତ୍ୟା କରାଯାଇଛି, ସେଇଥିରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଉ ଆଗକୁ ଯେମିତି ଏମିତି ଘଟଣା ନ ଘଟେ, ସେଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଆମେ ସରକାରଙ୍କଠୁ ଚାହୁଁଛୁ କି ଆମକୁ ଠିକ୍ ସେଫ୍ଟି ଦିଅନ୍ତୁ ଆଉ ଆମକୁ ସୁରକ୍ଷା ରଖନ୍ତୁ, ଯାହାଦ୍ୱାରା କି ଆମେ ଠିକ୍ ଭାବରେ କାମ କରିପାରିବୁ।